ହାଇ ଫ୍ରେଣ୍ଡସ୍, ୱାନ୍ସ ଏଗେନ୍ ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ LRP ଆପ୍ଲିକେସନଟିକୁ ଆପଣ କିପରି ଇନଷ୍ଟଲ୍ କରିବେ, ଆପଣଙ୍କର HM login ଏବଂ ଟିଚର ଲଗଇନ୍ କିପରି କରିବେ। ଯଦି ଆପଣ ଏହି ଆପ୍ଟିକୁ ଇନଷ୍ଟଲ୍ କରିନାହାନ୍ତି ଏବଂ ଆପଣମାନଙ୍କ ପାଖରେ ପୋର୍ଟାଲଟିର ଲିଙ୍କ୍ ପହଞ୍ଚି ନାହିଁ, ତ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ଆପଣ LRP ପୋର୍ଟାଲର ଲିଙ୍କ୍ ଏବଂ ଆପ୍ଲିକେସନର ଲିଙ୍କ୍ଟି ପାଇପାରିବେ। ତ ସିମ୍ପଲି ଆପଣ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ତ ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଦେଖିବା କି ଆପଣଙ୍କର ଯେଉଁ ଟିଚର ଲଗଇନ୍ ରହିଛି, ଟିଚର ଲଗଇନ୍ରେ ଦୁଇଟି ଅପସନ୍ ବିଷୟରେ ଆମେ ଆଲୋଚନା କରିବା। ଗୋଟିଏ ରହିଛି ଡେଲି ଆକ୍ଟିଭିଟି ଏବଂ ଆପଣଙ୍କର ଷ୍ଟୁଡେଣ୍ଟ ଏକ୍ଜାମ୍। ତ ଡେଲି ଆକ୍ଟିଭିଟିରେ ଆପଣ ଯେଉଁ ଡେଲି ଆକ୍ଟିଭିଟି ଯାହା ବି ନେବେ, ସେଠି ଡାଟା ଆପଣ ଅପଲୋଡ଼ କରିବେ। ତ କିପରି ଅପଲୋଡ଼ କରିବେ ଦେଖନ୍ତୁ। ତ ଫାଷ୍ଟ ଏଠି ଆପଣଙ୍କର ଡେଟ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର କ୍ୟାଲେଣ୍ଡରଟି ଶୋ କରିବ। ଏଠି ଆପଣ ଡେଟ୍ଟିକୁ ପ୍ରଥମେ ସିଲେକ୍ଟ କରିବେ ଏବଂ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର କ୍ଲାସ୍, ଯେଉଁ କ୍ଲାସ୍ ଆପଣ ପଢ଼ାଉଛନ୍ତି, ଏଠି କ୍ଲାସ୍ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ସେକ୍ସନ୍ ରହିଛି। ଆପଣ ଯଦି ସେକ୍ସନ୍ ଥିବ ଆପଣଙ୍କର ସ୍କୁଲରେ, ଆପଣ ଏଠି ଆପଣଙ୍କର ସେକ୍ସନ୍ଟି ଏଠି ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ ସବଜେକ୍ଟ, ଯେଉଁ ସବଜେକ୍ଟ ଆପଣ ପଢ଼ାଉଛନ୍ତି ସେଇ ସବଜେକ୍ଟ ଆପଣ ସିଲେକ୍ଟ କରିବେ। ତା ସହିତ ସିଲେକ୍ଟ ଡେ, ଦେଖନ୍ତୁ ଆପଣଙ୍କର ଡେ 1 ଯଦି ଥାଏ, ଡେ 1 ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ସର କୋଡ଼୍ଟି ମଧ୍ୟ ଶୋ କରିବ, M607। ଦେନ୍ ଆପଣ ଟେକ୍ ସେଲ୍ଫି, ଏଠି ସିଲେକ୍ଟ ପିକ୍ଚର ଉପରେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ କ୍ୟାମେରା ଅର୍ ଗ୍ୟାଲେରୀ ଅପସନ୍ ରହିଛି। ତ ସିମ୍ପଲି କ୍ୟାମେରା ସାହାଯ୍ୟରେ ଫଟୋଟି କ୍ଲିକ୍ କରିପାରିବେ, ନଚେତ୍ ଗ୍ୟାଲେରୀ ସାହାଯ୍ୟରେ ମଧ୍ୟ ଫଟୋଟିକୁ ଅପଲୋଡ଼ କରିପାରିବେ। ତ ସିମ୍ପଲି ଦେଖନ୍ତୁ, ଗ୍ୟାଲେରୀରେ ଗୋଟେ ଫଟୋଟି ଆମେ ଅପଲୋଡ଼ କରିବା। ଓକେ, ଅପଲୋଡ଼ କରିବା ପରେ ଆଟେଣ୍ଡାନ୍ସ ସିଟ୍ର ଫଟୋଟି ଏଠି ଅପଲୋଡ଼ କରିବେ। ଦେନ୍ ଆପଣଙ୍କର ଟେକ୍ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରିବେ। ତ ଟେକ୍ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ କ୍ଲାସ୍ ପଢ଼ାଉଥିବେ, ସେ କ୍ଲାସ୍ରେ ଥିବା ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କର ନେମ୍ ଏଠି ଶୋ କରିବ। ଯଦି ପିଲାଟି ଆସିଛି ତ ସିମ୍ପଲି ଟିକ୍ ମାର୍କ ଦେବେ, ନଚେତ୍ ଟିକ୍ ମାର୍କ ଦେବେ ନାହିଁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଏଇଭଳି ଭାବେ ଡେଲି ଆକ୍ଟିଭିଟିରେ ଆପଣ ଆପଣଙ୍କର ଆକ୍ଟିଭିଟିକୁ ଅପଲୋଡ଼ କରିବେ, ତା ସହିତ ଆଟେଣ୍ଡାନ୍ସ ସିଟ୍ଟିକୁ ଅପଲୋଡ଼ କରିବେ ଏବଂ ଟେକ୍ ଆଟେଣ୍ଡାନ୍ସ ଏଠି ନେଇପାରିବେ। ତା ସହିତ ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଉପରେ କ୍ଲିକ୍ କଲେ ଏଠି କ୍ଲାସ୍ ସିଲେକ୍ଟ କରିବେ, ଦେନ୍ ଆପଣଙ୍କର ସେକ୍ସନ୍ ସିଲେକ୍ଟ କରିବେ, ଦେନ୍ ସବଜେକ୍ଟ ସିଲେକ୍ଟ କରିବେ, term, baseline, mid term, end term ରହିଛି। ବେସଲାଇନ୍ ସିଲେକ୍ଟ କରନ୍ତୁ, ସିଲେକ୍ଟ ଷ୍ଟୁଡେଣ୍ଟ, ଆପଣଙ୍କର ସେଇ କ୍ଲାସ୍ରେ ପଢ଼ୁଥିବା ସମସ୍ତ ଷ୍ଟୁଡେଣ୍ଟମାନଙ୍କର ନେମ୍ ଏଠି ଶୋ କରିବ। ଓକେ, ତ ଏଠି ଆପଣ ଯେଉଁ ଷ୍ଟୁଡେଣ୍ଟସର ମାର୍କ ଅପଲୋଡ଼ କରିବାକୁ ଚାହୁଁଛନ୍ତି ତାପରେ କ୍ଲିକ୍ କରନ୍ତୁ, ଅପଲୋଡ଼ ମାର୍କ ଉପରେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର କୋଶ୍ଚିନ୍ସ ଗୁଡ଼ିକ ଏଠି ଶୋ କରିବ ଦେଖନ୍ତୁ, ଏବଂ ମାର୍କସ୍ ଗୁଡ଼ିକ ଶୋ କରିବ। ଆପଣ ଏଠି ସିମ୍ପଲି ଏଣ୍ଟର ମାର୍କର ଅପସନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଏଠି ଏଡ଼ିଟ୍ କରିପାରିବେ। ଓକେ, ତ ଏଇଭଳି ଭାବେ ଆପଣ ମାର୍କ ଅପଲୋଡ଼ କରିବେ। ଦେଖନ୍ତୁ, ମୁଁ ତିନୋଟି ମାର୍କ ଦେଇଛି, ତ ଟୋଟାଲ୍ ମାର୍କସ୍ ଏଠି 3 ଶୋ କରିବ। ଦେନ୍ ସବମିଟ୍ ଉପରେ ଆପଣ ଏଠି କ୍ଲିକ୍ କରିପାରିବେ। ଓକେ, ତ ଏଇଭଳି ଭାବେ ଆପଣ ଷ୍ଟୁଡେଣ୍ଟମାନଙ୍କର ମାର୍କସ୍ ଅପଲୋଡ଼ କରିପାରିବେ ଏବଂ ଆପଣଙ୍କର ଡେଲି ଆକ୍ଟିଭିଟି ଅପଲୋଡ଼ କରିପାରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ପୋର୍ଟାଲ ବିଷୟରେ ଆଲୋଚନା କରିବା। ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।